ପୂର୍ବରୁ ଦେଖିଥିଲେ କୈଳାସର 5000 ଟଙ୍କା ଚୋରି ହେଇଯାଇଥିଲା ରାତିରେ। ସକାଳକୁ କୈଳାସ ତା ଭାଇ ସାଧୁ ଓ ତା ପୁଅ ଟୁକୁନିକୁ ଏକାଠି ବସେଇ ପଚରାଉଚରା କରିଥିଲା। ହେଲେ ସେମାନେ କୌଣସି ନିଷ୍ପତ୍ତିରେ ପହଞ୍ଚି ପାରିନଥିଲେ। ଏବେ କୈଳାସ ଟୁକୁନି ଆଉ ସାଧୁକୁ କହିଛି ଗଣେଶଙ୍କ ଆଗରେ ଠିଆ ହୋଇ ସବୁ ସତ ସତ କହିବାକୁ। ତେବେ ଚାଲନ୍ତୁ ଦେଖିବା କ'ଣ ଚୋର ଧରା ପଡୁଛି। ଆରେ ଏଠି ଠିଆ ହେଇ ଭାବିଲେ କ'ଣ ହବ? ଆରେ ଚାଲୁନ ଦେଖିବା ଆଗକୁ କ'ଣ କ'ଣ ସବୁ ଘଟୁଛି।
ଏବେ ତୁ ଗଣେଶଙ୍କ ଆଗରେ ଠିଆ ହେଇକି ସବୁ ସତ ସତ କହ, ତୁ ମୋ ଟଙ୍କା ନେଇଛୁ ନା ନାଇଁ?
ଭାଇ, ଏଇ ସାମାନ୍ୟ ଛୋଟ କଥାଟା ପାଇଁ କାହିଁକି ଭଗବାନଙ୍କୁ ଡିଷ୍ଟର୍ବ କରୁଛ କହିଲ?
ବେଶୀ କଥା କହୁଛୁ, ତୋତେ ଯେତିକି କହୁଛି ସେତିକି କହ। ଏବେ ଗଣେଶଙ୍କ ଆଗରେ ଠିଆ ହେଇକି ସତ କଥା କହ। ଏଠି ଗୋଟେ ଭାଷଣ ଦେଲା।
ଭାଇ, ମୁଁ ଭଗବାନଙ୍କ ଆଗରେ ଠିଆ ହେଇକି ସବୁ ସତ ସତ କହୁଛି ଯେ ମୁଁ ତମ ଟଙ୍କା ନେଇନି।
ତୁ ନେଇନୁ, ତାହେଲେ ନେଲା କିଏ?
ଆଲେ ମୁଁ କେମିତି ଜାଣିବି ତମର କିଏ ନେଇଗଲା?
ଜାଣିନୁ? ହଉ, ତୁ ଯା ଯା। ଏବେ ଟୁକୁନି, ଟୁକୁନି, ଏଇ, ଟୁକୁନି।
ଆଜ୍ଞା ବାବା।
ଆଜ୍ଞା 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 ଫାଜ୍ଞା କିଛି ନାହିଁ। ତୁ ଆଗ ଆସିକି ଗଣେଶଙ୍କ ଆଗରେ ଠିଆ ହେଇକି ସତ ସତ କହ, ତୁ ମୋ ଟଙ୍କା ନେଇଛୁ ନା ନାଇଁ?
ହେଇ ବା ହେଇ ବାପା, ମୁଁ ତମ ଦେହ ଛୁଇଁ କହୁଛି, ମୁଁ ତମ ଟଙ୍କା ଫଙ୍କା କିଛି ନେଇନି।
ସେଇଠି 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 କହିଲା ଦେହ ଛୁଇଁ। ଠାକୁରଙ୍କ ଆଗରେ ସତ ସତ କହ, ତୁ ମୋ ଟଙ୍କା ନେଇଛୁ ନା ନାହିଁ କହ।
ହଉ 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 ବାପା, ମୁଁ ଠାକୁରଙ୍କ ଆଗରେ ଶପଥ କରିକି କହୁଛି, ତମ ଟଙ୍କା ଫଙ୍କା ମୁଁ କିଛି ନେଇନି। ହେଲା? Are you happy now? ହଉ, ସି you.
ପଳେଇଲା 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 ପଳେଇଲା, ଦି ଜଣ ପଳେଇଲେ, ଦି ଜଣ କୁହନି ନେଇନି। ଆରେ ଇଏ କହୁଛି ଇଏ ନେଇନି, ସିଏ କହୁଛି ସିଏ ନେଇନି, ତାହେଲେ ମୋ ଟଙ୍କା ନେଲା କିଏ? Who take ପ୍ରଭୁ, କିଏ ନେଇଛି? Who take, why take, where take, take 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 ତ କୋଉ 50,000 ଟଙ୍କା।
ନାଁଟା ମୋର ଟୁକୁନି। ମୁଁ ମୋ ବାପାଙ୍କ ପଇସା ନେଇଛି ନା ନେଇନି ଦେଖେ ଟିକେ।
I got broads in Atlanta, just to lean the family. Credit cards and the scammers, hitting the licks in the van. Legacies.
ଟୁକୁନି ଏମିତି ଖେଳ ଖେଳିବ ଯେ ତା ଆଗରେ ଭଲ ଭଲ ଲୋକ ସବୁ ବୋକା ବନିଯିବେ। ସେଇଥିପାଇଁ ତ ମତେ କରିବାକୁ ପଡ଼ିଲା କିଡନାପ।
ଗଣପତି ଲମ୍ବୋଦର ବିଘ୍ନହର୍ତ୍ତା। ଦେଖନ୍ତୁ ପ୍ରଭୁ, ସେମିତି ତ ଆପଣଙ୍କର ମୋର କୌଣସି ପର୍ସନାଲ ଦୁଶ୍ମନୀ ନାହିଁ। ହେଲେ ପ୍ରଭୁ, ଯେତେବେଳେ ମୋ ବାପା ଆପଣଙ୍କ ସାହାରା ନେଇକି ମୋତେ ଫସେଇବାକୁ ଚାହୁଁଛନ୍ତି, ମୁଁ ଭାବିଲି ଆପଣଙ୍କ ବାପାଙ୍କୁ ମୁଁ ଫସେଇ ଦେବି। ବୁଝିପାରିଲେନି? ଗୋଟେ ମିନିଟ୍, ବୁଝଉଛି।
ଓ ଶୁ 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 ଶୁ।
ହେଇ ହେଇ, ଦେଖନ୍ତୁ, ଇଏ ହେଲା ଆପଣଙ୍କ ବାପା। ଏଙ୍କୁ ମୁଁ କିଡନାପ କଲି। ମତେ ମୋ ବାପାଙ୍କଠୁ ଆପଣ ବଞ୍ଚାନ୍ତୁ, ଆପଣଙ୍କ ବାପାଙ୍କୁ ମୁଁ ଛାଡ଼ିଦେବି। ହଁ, ମନେ ରଖିଲେ ତ? ହଁ, ମନେ ରଖିଥିବେ, ମନେ ଛାଡ଼ିବିନି, କିଡନାପ କରିଦେଲି। ପ୍ଲିଜ ପ୍ରଭୁ, ପ୍ଲିଜ। କ'ଣ ଆପଣ ତ କରିଲେ, ଫସଉଛି ତ ମୁଁ କରିଛି। ହଉ, ରହିଲି, ସି you. ବାପାଙ୍କୁ ଗୋଟେ ଭଲ ବାଗିଆ ଚୁନାଟା ଲଗେଇଦେଲି ଆଉ କରିଦେଲି ଠାକୁରଙ୍କୁ କିଡନାପ। ସେଇଥିପାଇଁ ତ ମୁଁ ଦୁନିଆର ପ୍ରଖ୍ୟାତ କିଡନାପର ଦ ଟୁକୁନି। ହଁ।
आग लगा दूंगी पानी में,